ଗୋତି ଶ୍ରମିକଙ୍କୁ ନୟାଗଡ଼ ଜିଲ୍ଲାପାଳଙ୍କ ଅଣଦେଖା ଯୋଗୁଁ ସଂଗଠନର ପ୍ରତିବାଦ। 29 ଡିସେମ୍ବର ଗୋତି ଶ୍ରମିକ ଉଚ୍ଛେଦ ଆଇନ 1976 ମସିହା ଅନୁଯାୟୀ ରଣପୁର ସମେତ ଆଠଟି ବ୍ଲକର ପ୍ରାୟ 3000 ଧୋବା ଓ ବାରିକ ଜାତିର ବର୍ତ୍ତନଗ୍ରାହୀ ଗୋତି ଶ୍ରମିକ ଚିହ୍ନଟ, ମୁକ୍ତି ପ୍ରମାଣପତ୍ର ଓ ଥଇଥାନ ପାଇଁ ନୟାଗଡ଼ ଜିଲ୍ଲାପାଳଙ୍କୁ 2014ରୁ ଆବେଦନ କରିବାରେ ଜିଲ୍ଲାପାଳ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ତଦନ୍ତ କରି ରଣପୁରର 184 ଜଣ, ଭାପୁରର 70 ଜଣ ଓ ଖଣ୍ଡପଡ଼ା ବ୍ଲକର 165 ଜଣଙ୍କୁ 216 ମସିହାରେ ଉପଜିଲ୍ଲାପାଳଙ୍କ ଚିଠି ନମ୍ବର 1981/2016, 3027/2016, 2295/2016ରେ ମୁକ୍ତ ପାଇଁ ପ୍ରାୟ 419 ଜଣଙ୍କୁ ମୁକ୍ତ ଘୋଷଣା କରି ରଣପୁର ଅଞ୍ଚଳର 20 ଜଣଙ୍କୁ ପ୍ରମାଣପତ୍ର ଓ 5 ଜଣଙ୍କୁ ପ୍ରମାଣପତ୍ର ସହ 5000 ଟଙ୍କା ଲେଖାଏଁ ଦେଇଥିବା ବେଳେ ଅବଶିଷ୍ଟ ପ୍ରମାଣପତ୍ର ସହ ଆର୍ଥିକ ସହାୟତା ଦେବାରେ ପ୍ରାୟ ବର୍ଷ ପରେ ବର୍ଷ ଗଡ଼ାଇ ଚାଲିଛନ୍ତି। ଚିହ୍ନଟ କରି ପ୍ରମାଣପତ୍ର ସହ ଆର୍ଥିକ ସହାୟତା ଦେଇଥିବା ଜିଲ୍ଲାପାଳ ପୁନର୍ବାର 2021 ମସିହାରେ କୋର୍ଟକୁ ଡାକି ସେହି ଗୋତି ଶ୍ରମିକଙ୍କୁ ଆସିଦ୍ଧ ଘୋଷଣା କରିବାରୁ ଗୋତି ମୁକ୍ତି ଆନ୍ଦୋଳନ ତରଫରୁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନିଆଯାଇଥିଲା। ମାନ୍ୟବର ନ୍ୟାୟାଳୟ 16/8/2021 ତାରିଖ ରାୟ ଦେଇ ତୁରନ୍ତ ପ୍ରମାଣପତ୍ର, ଆର୍ଥିକ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଜିଲ୍ଲା ପ୍ରଶାସନ ଗହମ ନିଦ୍ରା ଯାଇ ବିଳମ୍ବରେ ଆଜି ଜିଲ୍ଲାପାଳଙ୍କ ମିଶି କେସ୍ ନମ୍ବର 5/2022ରେ ଆବେଦନକାରିଣୀଙ୍କୁ କୋର୍ଟକୁ ଡାକି ହାଜରା ନେଇଥିଲେ। ପ୍ରଶାସନର ବିଳମ୍ବତା ପାଇଁ ବହୁ ହିତାଧିକାରିଣୀ ମୃତ୍ୟୁବରଣ କରିଛନ୍ତି। ଜିଲ୍ଲା ପ୍ରଶାସନର ମନ୍ଥର ଗତି ଓ ନିଷ୍କ୍ରିୟତା ପ୍ରତିବାଦରେ ସଂଗଠନ ତରଫରୁ ଅସନ୍ତୋଷ ବ୍ୟକ୍ତ କରିବା ସହ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗୋତି ଶ୍ରମିକମାନେ ପ୍ରତିବାଦ କରିଥିଲେ। ଜିଲ୍ଲା ପ୍ରଶାସନ ଯଦି ଆଉ ବିଳମ୍ବ କରନ୍ତି, ସଂଗଠନ ତରଫରୁ ଜିଲ୍ଲାପାଳଙ୍କ ସମ୍ମୁଖରେ ତୀବ୍ର ଆନ୍ଦୋଳନ କରାଯିବ। ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ ରହିବେ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଥିଲା। ଏହି ପ୍ରତିବାଦରେ ଗୋତିମୁକ୍ତି ଆନ୍ଦୋଳନର ରାଜ୍ୟ ସଭାପତି ସୁରେଶ ସ୍ୱାଇଁ, ସଂଯୁକ୍ତା ସେଠୀ, ଗୋପବନ୍ଧୁ ସେଠୀ, ତ୍ରିଲୋଚନ ସେଠୀ, ଗୋବର୍ଦ୍ଧନ ସେଠୀ, ବସନ୍ତ କୁମାର ସେଠୀ, ଶରତ ସେଠୀ ଓ ରୁନିବାଳା ସେଠୀ ପ୍ରମୁଖ ବକ୍ତବ୍ୟ ଦେବା ସହ ନେତୃତ୍ୱ ନେଇଥିଲେ।
ସଂଯୁକ୍ତା ସେଠୀ, ମୁଁ ଜଣେ ଗୋତି ଶ୍ରମିକ ବା ସେବାକାରୀ, ଲୁଗା ସଫା ସେବାକାରୀ। ଆମେ ଗାଁରେ ସେବା କରୁ, ବର୍ତ୍ତନ ନେଇକି କାମ କରୁ। ବର୍ଷ ଯାକକୁ ତିନୋଟି ଧାନ। ସେଥିରେ ଆମେ ଏଇ ଯେଉଁ ଦରଖାସ୍ତ ଆପ୍ଲାଏ କରିଥିଲୁ କଲେକ୍ଟର ଅଫିସରେ, ଆମକୁ ସାର୍ଟିଫିକେଟ୍ ଦେଇଥିଲେ। 20 ଜଣଙ୍କୁ ସାର୍ଟିଫିକେଟ୍ ଦେଇଥିଲେ ତାଳକଣିର ଏବଂ 5 ଜଣଙ୍କୁ 5000 ଲେଖା ଦେଇଥିଲେ। ତାପରେ ଆମକୁ ବନ୍ଦ କଲେ ଯେ ଧୋବା ଭଣ୍ଡାର ନାହାନ୍ତି। ଆମେ କଲେକ୍ଟରଙ୍କ ନାଁରେ ଯାଇ କୋର୍ଟରେ କେସ୍ କଲୁ। କେସ୍ କଲା ପରେ ସିଏ ଅର୍ଡ଼ର କଲେ। ଅର୍ଡ଼ର କଲା ପରେ ଆମର ଆଜି ଡେଟ୍ ଥିଲା। ଆମେ ଆସିଲା ପରେ ଆଜି ମନା କରୁଛନ୍ତି ଯେ ନୟାଗଡ଼ ଜିଲ୍ଲାରେ ଧୋବା ଭଣ୍ଡାରୀ ନାହାନ୍ତି। ଆମେ କହୁଛୁ, ଆମେ ମିଡ଼ିଆ ମାଧ୍ୟମରେ, ଯଦି ଧୋବା ଭଣ୍ଡାର ନାହାନ୍ତି, ଧୋବା ଭଣ୍ଡାରୀ କାମ କରୁଛି କିଏ? ସେ କଲେକ୍ଟର ହୁଅନ୍ତୁ, କୋର୍ଟ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ତାଙ୍କ ଚୁଟି କିଏ କାଟୁଛି? ତାଙ୍କ ଲୁଗାପଟା କିଏ ସଫା କରୁଛି? ଆମେ ମିଡ଼ିଆ ମାଧ୍ୟମରେ ଆଜି କହୁଛୁ, ଯଦି ଆମେ ଏ କଥାର ଉତ୍ତର ନ ଦେବେ, ଆମ ପାଇଁ ଆମକୁ ରିଲିଜ୍ ନ କରିବେ, ଆଗାମୀ ଦିନରେ ଆମର ଗୋତିମୁକ୍ତି ଅଭିଯାନ ତରଫରୁ ଏଠି ପୁରା ଜୋରଦାର ଆନ୍ଦୋଳନ ହେବ। ଯେମିତି 15 ମାସରେ ଆନ୍ଦୋଳନ କରିଥିଲୁ, ଏଠି ଆନ୍ଦୋଳନ କରିବୁ, ଏଠି ବସିବୁ। ଆଉ ତାପରେ କଲେକ୍ଟର, ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ସ୍ୱାଇଁ, ଓଡ଼ିଶା ଗୋତିମୁକ୍ତି ଆନ୍ଦୋଳନର ରାଜ୍ୟ ସଭାପତି।
କ'ଣ ହେଇଛି କହିଲେ?
ଆମର 2014 ମସିହାରେ ଗୋତି ଶ୍ରମିକମାନଙ୍କୁ ମୁକ୍ତି କରିବା ପାଇଁ ଦରଖାସ୍ତ କରାଯାଇଥିଲା ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ। ରଣପୁର ବ୍ଲକରେ 184 ଲୋକଙ୍କୁ ସେମାନେ ରିଲିଜ୍ କରିଛନ୍ତି 2016ରେ। ଖାଲି ରିଲିଜ୍ କରିନାହାନ୍ତି, 20 ଜଣଙ୍କୁ ମଧ୍ୟ ଅରିନ୍ଦମ ଡାକୁଆ ଯେତେବେଳେ ଜିଲ୍ଲାପାଳ ଥିଲେ ଏଠି, ସିଏ 20 ଜଣଙ୍କୁ ସାର୍ଟିଫିକେଟ୍ ଦେଇଥିଲେ, ପ୍ରମାଣପତ୍ର, ଏବଂ 5 ଜଣଙ୍କୁ 5000 ଟଙ୍କା ଲେଖା ପ୍ରାଥମିକ ସହାୟତା ଦେଇଥିଲେ। ତାପରେ ଯେଉଁ 173 ଲୋକ ରହିଲେ, ସେମାନଙ୍କୁ ଦେବେ ଦେବେ ବୋଲି ଗଡ଼େଇବାରୁ ଆମେ ବାଧ୍ୟ ହେଇକି ଆମ ସଂଗଠନ ତରଫରୁ ସମସ୍ତେ ଯାଇକି ଆମେ ହାଇକୋର୍ଟ କଲୁ। ହାଇକୋର୍ଟର ଆଶ୍ରୟ ନେଲା ପରେ ହାଇକୋର୍ଟ ଅର୍ଡ଼ର କରିଛନ୍ତି ତୁରନ୍ତ ତାଙ୍କୁ 4 ମାସ ଭିତରେ ଦେବା ପାଇଁ। ତେଣୁ ଆଜିକି 2 ବର୍ଷେ ବିତିଗଲେ ମଧ୍ୟ ଏଯାବତ ନୟାଗଡ଼ ଜିଲ୍ଲାପାଳ ଏବଂ ତା ପ୍ରଶାସନ ସମ୍ପୂର୍ଣ୍ଣ ନିଷ୍କ୍ରିୟ, ଏ ସମ୍ପର୍କରେ କୌଣସି ଚିନ୍ତା କରୁନାହାନ୍ତି। ତେଣୁ ଆମେ ଅଭିଯୋଗ କଲା ପରେ ଆଜି ତାରିଖ ଥିଲା, କୋର୍ଟରେ ତାରିଖକୁ ଡାକିକି କହିଲେ ଯେ ବର୍ତ୍ତମାନ ଗୋତି ମୁକ୍ତି ଆମ ନୟାଗଡ଼ ଜିଲ୍ଲା, କିନ୍ତୁ ଗୋତି ଶ୍ରମିକ ନାହାନ୍ତି। କିନ୍ତୁ ଆମେ ଯେତେବେଳେ ଦରଖାସ୍ତ ଦେଖେଇଲୁ ପ୍ରମାଣପତ୍ର, ସେ କହିଛନ୍ତି ବିଚାର କରିବେ ବୋଲି, କିନ୍ତୁ ବିଚାର କରିବେ ବୋଲି ଗଡ଼ି ଗଡ଼ି ଚାଲିଛି। ତେଣୁ ଏଥିପାଇଁ ଆମ ଭିତରେ ଅସନ୍ତୋଷ ପ୍ରକାଶ ହେଉଛି, ସାଧାରଣ ଅସନ୍ତୋଷ ପ୍ରକାଶ ହେଉଛି। ଜିଲ୍ଲାପାଳ ଯଦି ୟାକୁ ହୃଦୟର ସହିତ ବିଚାର କରିକି ତୁରନ୍ତ ରିଲିଜ୍ ନ କରିବେ, ଥଇଥାନ ନ କରିବେ, ତା ପ୍ରମାଣପତ୍ର ନ ଦେବେ, ତାହେଲେ ସଂଗଠନ ଆଗାମୀ ଦିନରେ ଦୃଢ଼ ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ଏଥିପାଇଁ
ନୟାଗଡ଼ରୁ ଦୀପକ ଦାସଙ୍କ ରିପୋର୍ଟ।
ଓଡ଼ିଶା ଖବର,